ବଢ଼ିବ ଲୋକସଭା ସିଟ୍ ସଂଖ୍ୟା। ସୀମା ନିର୍ଦ୍ଧାରଣ ପରେ 848 ଆସନ ଛୁଇଁବା ଆକଳନ। ଓଡ଼ିଶାରେ 21ରୁ 28 ହୋଇପାରେ ଲୋକସଭା ସିଟ୍। ଦେଶରେ ଜନସଂଖ୍ୟା ବଢ଼ିଥିବା ବେଳେ ବଢ଼ିପାରେ ଲୋକସଭା ଆସନ। ଲୋକସଭା ଆସନ ଆଧାରରେ ବିଧାନସଭା ଆସନ ବି ବଢ଼ିବ। ଏକ ଜାତୀୟ ସଂସ୍ଥାର ରିପୋର୍ଟ ଅନୁସାରେ ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ପରେ ଦେଶରେ ସଂସଦୀୟ କ୍ଷେତ୍ର 848 ଛୁଇଁବ। ଓଡ଼ିଶାରେ ବି ବଢ଼ିବ ସଂସଦୀୟ କ୍ଷେତ୍ର ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଲୋକସଭା ଆସନ 21 ଥିବାବେଳେ ଏହି ସଂଖ୍ୟା 28 ଛୁଇଁବ ବୋଲି ଆକଳନ କରାଯାଉଛି। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ କରାଯିବ। ଏହା ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଉଛି। ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ। ରିପୋର୍ଟ ଅନୁସାରେ ସୀମା ନିର୍ଦ୍ଧାରଣ ହେଲେ ଉତ୍ତରପ୍ରଦେଶରେ ସର୍ବାଧିକ 143 ଲୋକସଭା ଆସନ ହେବ। ସେହିପରି ବିହାରରେ 79, ମହାରାଷ୍ଟ୍ରରେ 76, ପଶ୍ଚିମବଙ୍ଗରେ 60, ମଧ୍ୟପ୍ରଦେଶରେ 52 ଲୋକସଭା ଆସନ ରହିବ।